ପାଇଖାନାରେ ମହାଦୁର୍ନୀତି। ସ୍ୱାଭିମାନ ଅଞ୍ଚଳ ପରେ ଏବେ ବଣ୍ଡାଘାଟିରେ ଦୁର୍ନୀତିର ଗନ୍ଧ। ସରଳତାର ସୁଯୋଗ ନେଇ ଆଖି ଦୃଶିଆ ପାଇଖାନା ନିର୍ମାଣ କରି କୋଟି କୋଟି ଟଙ୍କା ଅର୍ଥ ହେରଫେର କରିବାର ଅଭିଯୋଗ କରି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଘାଟି ମଣିଷଙ୍କୁ ଭେଟି ତଥ୍ୟ ଆଣିଛନ୍ତି। ଗ୍ରାଉଣ୍ଡ ଜିରୋରେ ଦୁର୍ନୀତିର ଖୋଳପା ଦେଖାଇବା ପରେ ଏହି ଘଟଣାରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ବତନ ସାଂସଦ ମାଝୀ। ଦଳୀୟ କର୍ମୀଙ୍କୁ ଧରି ବଣ୍ଡାଘାଟିର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଦୀପ। ଏବେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଅଣ୍ଡ୍ରାହଲ ଓ ମୁଦୁଲିପଡ଼ାଠାରେ ବିଭିନ୍ନ ଗାଁରେ ନିମ୍ନମାନର ପାଇଖାନା ନିର୍ମାଣ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନା, ଏଇ ଧରାପୃଷ୍ଠର ସବୁଠାରୁ ଅବହେଳିତ ଆଦିମ ଜନଜାତି ବଣ୍ଡାଘାଟିରେ ରହୁଛନ୍ତି, ଖଇରପୁଟ ବ୍ଲକର ମୁଦୁଲିପଡ଼ା ଅଞ୍ଚଳରେ, ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲରେ। ଏଠି ଲେଟ୍ରିନ୍ କରିବା ନାଁରେ, ଏଠିର ଆଦିବାସୀ ଲୋକଙ୍କୁ ଲେଟ୍ରିନ୍ ଯୋଗାଇ ଦେବା ନାଁରେ 15,000 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆଯାଇଛି। କିନ୍ତୁ ଯେଉଁ ପ୍ରକାର ଭାବରେ କାମ ନାଁରେ ଠକେଇ ହେଇଛି, ଆଖିରେ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଠାକୁ ଘନ ଘନ ବଡ଼ ବଡ଼ ଅଫିସରମାନେ ଗସ୍ତ କରୁଛନ୍ତି, କ'ଣ ଦେଖୁଛନ୍ତି କେଜାଣି ଆମେ ଜାଣିପାରୁନୁ। କିନ୍ତୁ ଗୋଟିଏ ବି ଘରେ, ଅଣ୍ଡ୍ରାହାଲ ଏବଂ ବଣ୍ଡାଘାଟିର ଗୋଟିଏ ବି ଘରେ ଠିକ୍ ଭାବରେ ଟଏଲେଟ୍ ତିଆରି ହେଇନାହିଁ। ସ୍ୱାଭିମାନ ଅଞ୍ଚଳରେ ଯେପରି ଭାବରେ ଠକେଇ କରାଯାଇଥିଲା, ଏଠି ତାଠାରୁ 10 ଗୁଣ ଅଧିକା ଠକେଇ କରାଯାଇଛି। 2ରୁ 3 ହଜାର ଟଙ୍କାର କାମ ହେଇଛି, 12ରୁ 15 ହଜାର ଟଙ୍କା ବିଲ୍ ହେଇଛି। ଟାଙ୍କି ନାହିଁ। ଟାଙ୍କିରେ ମାନେ କାଠ ପିସ୍ ଗୁଡ଼ାକ ଦେଇକି କଂକ୍ରିଟ୍ ପକାଯାଇଛି, ନେଟ୍ ଦେଇକି କଂକ୍ରିଟ୍ ପକାଯାଇଛି, ଯାହାକି ଛୁଇଁ ଦେଲେ ଭାଙ୍ଗି ଯାଉଛି, ପେଲି ଦେଲେ ପଡ଼ିଯାଉଛି। ଏଭଳି ଭାବରେ ଯେଉଁ ଠକେଇ କାମ ହେଇଛି, ୟାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ କଦାପି ବରଦାସ୍ତ କରିବ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇବ, ନଚେତ୍ ବାଧ୍ୟ ହୋଇକି ଆନ୍ଦୋଳନ କଲେ।
ମାନେ ଯେଉଁଭଳି ଯେଉଁ ଆତ୍ମସାତ କରିଦେଇଥିଲେ, ଯେଉଁ ପଇସା ବିନା କାମ କରିକି ପଇସା ଉଠା ହେଇଯାଇଛି, ଯାହା ଅଭିଯୋଗ ହୋଇଥିଲା, ବଣ୍ଡାଘାଟରେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନା ନିମ୍ନମାନର କାର୍ଯ୍ୟ?
ଦେଖନ୍ତୁ, ବଣ୍ଡାଘାଟିକୁ ସ୍ପେଶାଲ ଆଟେନସନ୍ ଦେବାର ଆବଶ୍ୟକତା ଅଛି। ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଅଞ୍ଚଳର ବିକାଶ ପାଇଁ, ବଣ୍ଡାଘାଟିର ବିକାଶ ପାଇଁ ଶତାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ଏଠି ଯେଉଁ ଏ ଅଞ୍ଚଳର ବିକାଶ କାହିଁକି ହେଇପାରୁନାହିଁ? କାହିଁକି ସିଧାସଳଖ ଏମାନଙ୍କ ନାଁରେ ଆସୁଥିବା ଟଙ୍କାକୁ ଆତ୍ମସାତ କରାଯାଉଛି। ଏବଂ ସ୍ୱଚ୍ଛ ଭାରତ ମିଶନରେ ଯାହାକି କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିପାଇଁ ପ୍ରତ୍ୟେକ ପରିବାରକୁ ଟଙ୍କା ଦିଆଯାଏ, ସେ ଟଙ୍କାକୁ ମଧ୍ୟ ଏମାନେ ଆତ୍ମସାତ କରିବାକୁ ପଛେଇ ନାହାନ୍ତି, ଚୋରି କରିବାକୁ ପଛେଇ ନାହାନ୍ତି। ଏଭଳି ନିରୀହ ଆଦିମ ଜନଜାତିଙ୍କ ଟଙ୍କା ଯେଉଁ ଏମାନେ ଲୁଟ୍ କରିଛନ୍ତି, ୟାର ଉଚିତ ଜବାବ ଭାରତୀୟ ଜାତୀୟ କଂଗ୍ରେସ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଦେବ।
ବଣ୍ଡାଘାଟିର ଦୁର୍ନୀତିକୁ ନେଇ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତି, ନ୍ୟୁଜ୍ 11 ଓଡ଼ିଶା।